ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଜାଣିବା ମଣିଷ କେଉଁ ଜିନିଷ ଖୋଜି ପାଇବାକୁ ଚେଷ୍ଟା କରେ। ଯଦି ଆପଣମାନେ ମୋ ଭିଡ଼ିଓଟିକୁ ଟଚ୍ କରିଛନ୍ତି ତ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ମଣିଷ ସବୁକିଛି ଖୋଜି ପାଇବାକୁ ଚେଷ୍ଟା କରେ, ମାତ୍ର ନିଜର ଭୁଲକୁ କେବେ ଖୋଜିବାକୁ ଚେଷ୍ଟା କରେନି। କେହି ଯଦି ତାର ଭୁଲକୁ ଦେଖାଇ ଦିଏ, ତେବେ ସେହି ବ୍ୟକ୍ତିଟି ତାର ପ୍ରଥମ ଶତ୍ରୁ ବୋଲି ମଣିଷ ଭାବିନିଏ। ମା ତ ଆମକୁ ଖରାପ କାମ ଶିଖାଏ ନାହିଁ କି ଖରାପ କାମ କରିବାକୁ କୁହେ ନାହିଁ, ତାହେଲେ ଏ ଲୋକମାନେ ଛୋଟ ଛୋଟ କଥାରେ ମା ନାଁ ଧରି ଗାଳି କରନ୍ତି କାହିଁକି? ତୁମେ ତ ଗରିବ ଘରେ ଜନ୍ମ ହୋଇଛ, ଏଥିରେ ତୁମର କିଛି ଭୁଲ ନାହିଁ, କିନ୍ତୁ ବାପା ମାଆଙ୍କୁ ଧନୀ କରିବାର ଦାୟିତ୍ୱ ତୁମର ଅଛି। ସବୁବେଳେ ଗୋଲାପ ପରି ହେବାକୁ ଚେଷ୍ଟା କର, କାରଣ ସେ ନିଜେ ଭାଙ୍ଗି ଦୁଇଟି ମନକୁ ମିଶାଇଥାଏ। କେହି ତୁମକୁ ଦୂରେଇ ଦେଲା ବୋଲି ମନ ଦୁଃଖ କରନି, ବରଂ ନିଜକୁ ଏମିତି ଯୋଗ୍ୟ କର ଯେ ତୁମକୁ ଦେଖିବା ପରେ ସେ ନିଜକୁ ନିଜେ ପ୍ରଶ୍ନ କରିବ କି ମଣିଷ ଚିହ୍ନିବାରେ ମୁଁ ଭୁଲ କରିଦେଲି। ଏ ଦୁନିଆ ଏତେ ଖରାପ ଯେ ଏଠି କାହାକୁ ବେଶୀ ନିଜର କଲେ ତାଙ୍କଠାରୁ ଘୃଣା ମିଳିବ, ଆଉ ଯଦି କାହାକୁ ଜୀବନଠାରୁ ଅଧିକ ଭଲ ପାଇବା ଦେଲେ ତେବେ ସେଠି କେବଳ ଧକ୍କା ମିଳିବ। ନା ଗୋଟେ ଝିଅର ଜୀବନ ସରଳ ନା ପୁଅର। ଯଦି ପୁଅ ପାଖରେ ଚାକିରି ନଥିବ, ତାକୁ ସମସ୍ତେ ବେକାରୀ ଭାବନ୍ତି, ଆଉ ଝିଅ ଯଦି ଘର ଲୋକଙ୍କ ପସନ୍ଦରେ ବାହା ନହେଲା, ତାକୁ ଚରିତ୍ରହୀନ କହନ୍ତି। ଦୁନିଆରେ ମଣିଷ ଏମିତି ଏକ ପ୍ରାଣୀ ଯାହାକୁ ବିଶ୍ୱାସ କି ଅବିଶ୍ୱାସ କରି ହୁଏନା। ବିଶ୍ୱାସ କଲେ ଠକ୍କର ଖାଇବାକୁ ପଡ଼େ, ଅବିଶ୍ୱାସ କଲେ ହରାଇବାକୁ ପଡ଼େ। ଜୀବନରେ ଏମିତି କିଛି କଷ୍ଟ ଥାଏ ଯାହାକୁ ବର୍ଣ୍ଣନା କରିବା ପାଇଁ କୌଣସି ଶବ୍ଦର ଆବଶ୍ୟକତା ନଥାଏ, କେବଳ ନୀରବତା ହିଁ ଯଥେଷ୍ଟ ହୋଇଥାଏ। ଯଦି ଆପଣମାନଙ୍କୁ ମୋର ଏଇ ଛୋଟ ମିଠା କଥାଟିଏ ଭଲ ଲାଗିଥାଏ, ପ୍ରଥମେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ମୋ ଚ୍ୟାନେଲରେ ଆପଣ ଯଦି ପ୍ରଥମେ ଆସିଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ।